ଖୋଲୁଛି ରସିକିଆ ନକଲି ଡାକ୍ତର ରମେଶ ସ୍ୱାଇଁର ଗୁମର। ଖୋଲତାଡ଼ରୁ ଜଣାପଡ଼ିଛି, ମିଛୁଆ ଡାକ୍ତର ରମେଶ ସ୍ୱାଇଁ ଜଣେ ଅଣ୍ଡର ମେଟ୍ରିକ୍। ତାଙ୍କ ସମ୍ପର୍କୀୟ ପରିବାର ଏବଂ ସମ୍ପର୍କୀୟଙ୍କୁ ପଚରାଉଚରା ପରେ କମିଶନରେଟ୍ ପୁଲିସକୁ ଏହି ସୂଚନା ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାର ଧୂର୍ତ୍ତ ରମେଶ ସ୍ୱାଇଁ ଉଚ୍ଚ ପଦବୀରେ ଚାକିରି କରିଥିବା କହି ବିଭିନ୍ନ ରାଜ୍ୟରେ 18 ଜଣ ମହିଳାଙ୍କୁ ବିବାହ କରିଛି। ଆଉ କିଛି ମହିଳାଙ୍କୁ ବିବାହ ପାଇଁ ସେ ଡେଟ୍ ଫିକ୍ସ କରିଥିଲା ବୋଲି ଜଣାପଡ଼ିଛି। ବିଭିନ୍ନ ଜାଗାରେ କ୍ଲିନିକ୍ ଖୋଲିଥିଲା 420 ରମେଶ। କଟକ ଏବଂ ବଡ଼ମ୍ବାରେ ଲାଇଫ୍ ସ୍ପାନ୍ ଚେନ୍ ନାଁରେ କ୍ଲିନିକ୍ ଖୋଲିଥିଲା। ସମ୍ପୃକ୍ତ କ୍ଲିନିକ୍ରେ ନିଯୁକ୍ତ ଡାକ୍ତରଙ୍କୁ ଦରମା ନ ଦେଇ ଠକିଛି। କଟକରେ କିଛି ଡାକ୍ତରଙ୍କୁ ଦରମା ନାଁରେ ଫଲ୍ସ ଚେକ୍ ଦେଇ ଠକିଥିବା ଜଣାପଡ଼ିଛି। କଟକରେ ଜଣେ ଡାକ୍ତରଙ୍କ ପୁଅକୁ ଲକ୍ଷ୍ନୌରେ ଏମବିବିଏସ୍ ଆଡମିସନ୍ କରାଇ ଦେବାକୁ କହି 60,000 ଟଙ୍କା ଠକିଛି। ଏଯାଏ ରମେଶ ନାଁରେ ଦୁଇଟି ମାମଲା ରୁଜୁ ହୋଇଛି। ଅଧିକ ପଚରାଉଚରା ପାଇଁ ତାକୁ ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ। ରାଜ୍ୟ ଏବଂ ରାଜ୍ୟ ବାହାରେ ବହୁ ମହିଳା ଅଭିଯୁକ୍ତ ରମେଶ ସ୍ୱାଇଁ ବିରୋଧରେ ଅଭିଯୋଗ ଆଣିଛନ୍ତି। କାଉନସିଲ ମାଧ୍ୟମରେ ସେମାନଙ୍କୁ ବୁଝାଯାଉଛି। ଦୁଇଟି କେସ୍ ରୁଜୁ ହୋଇଥିବା ବେଳେ ବିଭିନ୍ନ ଦିଗରୁ ପୋଲିସ ତଦନ୍ତ କରୁଥିବା ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ କହିଛନ୍ତି।
ଯେଉଁ ତଥାକଥିତ ରମେଶ ସ୍ୱାଇଁ, ଯାହାଙ୍କର ବହୁତ ନାମ ରହିଛି, ବିଭିନ୍ନ ପ୍ରକାର ନାମ ରହିଛି, ତାଙ୍କର ଆଉ ଗୋଟେ ଘର ସମ୍ବନ୍ଧୀୟ ଗତକାଲି ଏଫଆଇଆର୍ ରୁଜୁ ହୋଇଥିଲା। ସେ ଘର ଆଜି ଖାନତଲାସୀ କରାଯିବ। ତାଙ୍କୁ ରିମାଣ୍ଡ ଆଜି ପ୍ରେୟାର କରାହେଇଛି। ଯେଉଁ ଆମର ସ୍ପେଶାଲ ଟିମ୍ ଗଠନ କରାହେଇଥିଲା, ଯେଉଁଥିରେ କି ମହିଳା ଥାନା ଏବଂ ଆଣ୍ଟି ଫ୍ରଡ଼୍ ସେଲ୍ର ଅଫିସର ବ୍ୟତୀତ ପ୍ରଫେସନାଲ କାଉନସିଲର ମଧ୍ୟ ଅଛନ୍ତି। ଆମେ ତାଙ୍କର କିଛି ସମ୍ପର୍କୀୟ ମାନଙ୍କ ସହିତ ମଧ୍ୟ କଣ୍ଟାକ୍ଟ କଲୁ। କିଛି ସମ୍ପର୍କୀୟଙ୍କ କହିବା ଅନୁଯାୟୀ ସେ ମେଟ୍ରିକ୍ ମଧ୍ୟ ପାସ୍ କରିନଥିଲେ, ଯେଉଁ ତଥ୍ୟଟା ଆମର ଏବେ ଭେରିଫିକେସନ୍ ଚାଲିଛି। ତାଙ୍କର ଯେଉଁ ଫ୍ରଡ଼୍ ଅଛି, ଏଥିରୁ ଜଣାପଡ଼ୁଛି କେବଳ ମହିଳାମାନଙ୍କୁ ବାହା ହେବା, ବାହା ହେବାର ପ୍ରଲୋଭନ ଦେଖାଇବା ଇତ୍ୟାଦି କରି ସେ ଫ୍ରଡ଼୍ କରୁନଥିଲେ। ସେ ବିଭିନ୍ନ ପ୍ରକାର ଫ୍ରଡ଼୍ ଲାଇନ୍ରେ ଥିଲେ। ସେ ଫ୍ରାଞ୍ଚାଇଜି ଆଣିକିରି କ୍ଲିନିକ୍ କରିବା ହେଉ, ଏମ୍ପ୍ଲୟମେଣ୍ଟ ଦେବା ହେଉ, ଇଭେନ୍ ଆଉ ଗୋଟିଏ କମ୍ପ୍ଲେନ୍ ଆମ ପାଖକୁ ଆସିଛି, ଯେଉଁଥିରେ କି ସେ କଟକର ଜନୈକ ଡାକ୍ତରଙ୍କର ପୁଅକୁ ଲକ୍ଷ୍ନୌର କିଙ୍ଗସ୍ ଜର୍ଜ ମେଡ଼ିକାଲ କଲେଜରେ ଆଡ଼ମିସନ୍ କରିଦେବେ ବୋଲି 60,000 ଟଙ୍କା ଠକି ନେଇଛନ୍ତି। ଆଜି ତାଙ୍କର ରିମାଣ୍ଡ ଆମେ ପ୍ରେୟାର କରୁଛୁ। କୋର୍ଟ ରିମାଣ୍ଡ ଦେଲା ପରେ ତାଙ୍କୁ ଆମେ ଆମର କଷ୍ଟଡ଼ିକୁ ଆଣିଲା ପରେ ଅଧିକ ଫାଇନାନ୍ସିଆଲ ଫ୍ରଡ଼୍ ଏବଂ ଅନ୍ୟାନ୍ୟ ଜିନିଷ ଭିତରେ ଜଣାପଡ଼ିପାରିବ।
ପି ହେମନ୍ତ କୁମାର ଆମ ଇନପୁଟ୍ ହେଡ୍ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବାକୁ। ହେମନ୍ତ, ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି, ଯିଏ ରାଜ୍ୟ ଏବଂ ରାଜ୍ୟ ବାହାରେ ନିଜକୁ ଜଣେ ଡକ୍ଟର ଭାବେ କହି ବୁଲୁଥିଲେ, ସେ ତ ମାଟ୍ରିକ ଫେଲ୍।
ମେଟ୍ରିକ ମଧ୍ୟ ପାସ୍ କରିନଥିଲେ। ତେଣୁ ନିଶ୍ଚିତ
ଓକେ, କୌଣସି ବୈଷୟିକ ତ୍ରୁଟି ରହୁଛି। ମୁଁ ଏଠି କହି ରଖିବାକୁ ଚାହିଁବି, ମାଟ୍ରିକ ଫେଲ୍ ନକଲି ଡାକ୍ତରଙ୍କର ବିଷୟରେ ଆହୁରି ଅନେକ ତଥ୍ୟ ଏଠି ସାମ୍ନାକୁ ଆସିଛି। ଅନେକ ନୂଆ ନୂଆ ତଥ୍ୟ, ଅନେକ ମହିଳାଙ୍କୁ କେମିତି ଏହି ଡାକ୍ତର ଠକିଛନ୍ତି ସେ ସମ୍ପର୍କରେ ମଧ୍ୟ ପୋଲିସ ଅନେକ କିଛି ଜାଣିବାକୁ ପାଇଛି। ଏବଂ ସବୁଠୁ ବଡ଼ କଥା ଏଇଆ, ଏହି ଡକ୍ଟର ଜଣକ, ଏହି ନକଲି ଡାକ୍ତର ଜଣକ ମାଟ୍ରିକ ମଧ୍ୟ ପାସ୍ କରିନଥିଲେ। ଏକାଧିକ ମହିଳା ତାଙ୍କ ଟାର୍ଗେଟରେ ରହିଥିଲେ, ଯାହାଙ୍କୁ ସେ ଭବିଷ୍ୟତରେ ହୁଏତ ଠକିଥାନ୍ତେ ଏବଂ ତାଙ୍କଠାରୁ ମଧ୍ୟ ଲୁଟିଥାନ୍ତେ। ବିଭିନ୍ନ ରାଜ୍ୟରେ 18 ଜଣ ମହିଳାଙ୍କୁ ବିବାହ କରିଥିବା ଖବର ସମସ୍ତଙ୍କୁ ଚକିତ କରିଥିଲା ଏବଂ ପରେ ପରେ ଏକଥା ମଧ୍ୟ ଜଣାପଡ଼ିଛି, ଅନେକ ମହିଳା ତାଙ୍କ ଟାର୍ଗେଟରେ ରହିଥିଲେ, ତାଙ୍କ ସହିତ ଏହି ନକଲି ଡାକ୍ତର ଜଣକ ଯୋଗାଯୋଗରେ ରହିଥିଲେ ଏବଂ ସମ୍ଭବତଃ ତାଙ୍କୁ ମଧ୍ୟ ବିବାହର ପ୍ରତିଶ୍ରୁତି ଦେଇଥାନ୍ତେ ଏବଂ ତାଙ୍କଠାରୁ ଠକିଥାନ୍ତେ। ନକଲି ଡାକ୍ତରଙ୍କ ବିଷୟରେ ଅନେକ କିଛି କଥା ତଥ୍ୟ ସାମ୍ନାକୁ ଆସିଛି। ଅନେକ ଜାଗାରୁ ସେ ଲୋକଙ୍କଠାରୁ ଠକିଛନ୍ତି, ବିଭିନ୍ନ ମାଧ୍ୟମରେ ଠକିଛନ୍ତି। କେବଳ ମହିଳା ନୁହନ୍ତି, ଅନେକ ଲୋକଙ୍କୁ, ଯୁବକଙ୍କୁ ଏଠି ଚାକିରି ଦେବାକୁ କହି ମଧ୍ୟ ଟଙ୍କା ଠକିଥିବା, ହଡ଼ପ କରିଥିବା କଥା ବି ଏଠି କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଅନେକ ମହିଳା ଏବେ ପୋଲିସର ଯୋଗାଯୋଗରେ ରହିଛନ୍ତି, ଯେଉଁମାନଙ୍କୁ ଠକିଥିଲା ଏହି ନକଲି ଡାକ୍ତର।